ସୁପ୍ରଭାତ ପିଲାମାନେ, ତୁମେମାନେ ଗୀତ ଗପ ଶୁଣିଛ କି ବା ପୋଏଟିକ୍ ଷ୍ଟୋରି ଶୁଣିଛ, ଯେଉଁଥିରେ ଗୀତ ଆକାରରେ ଗପଗୁଡ଼ିକ ପିଢ଼ି ପରେ ପିଢ଼ି ଶୁଣି ଆସୁଛନ୍ତି? ସେହିପରି ଗୋଟିଏ ପଦ୍ୟାବୃତ୍ତି ଗଳ୍ପର ଶୀର୍ଷକ ହେଉଛି କଲୁରୀବେଣ୍ଟ। ଆଗେ ମୁଁ ତୁମକୁ ସୁନ୍ଦର ଭାବରେ କଲୁରୀବେଣ୍ଟର ପଦ୍ୟଟିକୁ ଶୁଣାଉଛି, ତାପରେ ଗପ ଆକାରରେ ଏହାକୁ ବିସ୍ତାରିତ ଭାବରେ କହିବି। ତାହେଲେ ଡାମେରା କାଉଟି କମାରକୁ କହିଲା, ରେ କମାର ଦେ ଦା, କାଟେ ଘାସ, ଖାଉ କାଳି ଗାଈ ଦଉ ଦୁଧ, ପିଉ ମିରିଗ ଦଉ ସିଂହ, ଖେଳେ ମାଟି ଗଢ଼ୁ କୁମ୍ଭାର କଳସ ଗୋଟି, କାଢ଼େ ପାଣି ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀବେଣ୍ଟ। ତାହେଲେ ଚାଲ ଶୁଣିବା ଗପଟି କ'ଣ ହେଇଛି। ଗୋଟେ ଗାଁରେ ଗୋଟେ ବିଧବା ସ୍ତ୍ରୀ ଲୋକଟିଏ ଥିଲା। ତାର ଗୋଟିଏ ପୁଅ ଥିଲା, ନାଁ ତାର ଅନନ୍ତା। ତା ମା ଘର ଘର କାମ କରି ଚାଉଳ, ଡାଲି, ହଳଦୀ, ଲୁଣ ଟିକେ ମାଗି ମାଗି ଚଳୁଥିଲା। କିନ୍ତୁ ଅନନ୍ତା ପେଟେ ଖାଇ ୟାକୁ ମାର ତାକୁ ଧର ସବୁ କରୁଥିଲା। କୁଟା ଖଣ୍ଡିକି ଦିଖଣ୍ଡ ବି କରୁନଥିଲା। ଖାଇଲା ବେଳେ ବି ବହୁତ ଖୁଣ ବାହାର କରୁଥିଲା, ଯେମିତିକି ଆଜି ଭଜା ଭଲ ହେଇନି, ଆଜି ତରକାରୀ ଭଲ ହେଇନି, ତରକାରୀରେ ଲୁଣ ନାହିଁ, ସେମିତି। ଦିନେ ମା ତାର ଭାରି ଭଲ ରୋଷେଇ କରିଥିଲା। 7 ତିଅଣ 8 ଭଜା ଏମିତି କରିଥିଲା। ଅନନ୍ତା ଆଜି ଖାଇ ପିଇ ଭାରି ଖୁସି। ଖାଇ ପିଇ ସାରିଲା ପରେ ଅନନ୍ତାକୁ ତା ମା ଟିକେ ଗେଲେଇ ଆଉଁସି କହିଲା, ମୋ ସୁନା ପୁଅ, ଆମର ଏତେ ବାରି ପଡ଼ିଆ ପଡ଼ିଛି, ତୁ ଟିକେ ପନିପରିବା ଏ ବାରିରେ ଲଗାନ୍ତୁନି? ମୁଁ ଆଉ କୁଆଡ଼େ ପରିବା ମାଗିବାକୁ ଯାଆନ୍ତିନି। ଗାଁରେ ଲୋକମାନେ ଇଆଡ଼ୁ ସିଆଡ଼ୁ କଥା କହୁଛନ୍ତି ପରା। ତା ପରଦିନ ସିଏ ମା ପାଖକୁ ଗଲା ପରିବା ମଞ୍ଜି ମାଗିବା ପାଇଁ। ପରିବା ମଞ୍ଜି ମାଗିଲା। ଅନନ୍ତା ଖଣତ ନେଇ ସେ ମଞ୍ଜିଟିକୁ ପୋତି ଆସିଲା। ସନ୍ଧ୍ୟାବେଳକୁ ଟୋପାଏ ପାଣି ଦେଇ ମଞ୍ଜିକି କହିଲା, ଯେବେ କାଲିକି ଗଜା ନ ହୋଇଥିବୁ ତେବେ ମାମୁଁ ଘର କଟୁରୀ ଆଣି 7 ଖଣ୍ଡ କରି କାଟିବି। ତାପରେ ଅନନ୍ତା ତ ଭାରି ଦୁଷ୍ଟ, ତାକୁ କିଏ ନା ଡରେ। ତହିଁଆର ଦିନ ସତକୁ ସତ ଦେଖିଲା ବେଳକୁ କଲରା ଗଜା ବାହାରିଲା। ଫେରେ ସନ୍ଧ୍ୟାବେଳକୁ ଗଛରେ ପୁଣି ପାଣି ଦେଲା। ପାଣି ଦେଲା ବେଳେ ପୁଣି କହିଲା, ଯେବେ କାଲିକି 2 ପତ୍ର ନ ଦେବୁ ତେବେ ମାମୁଁ ଘର କଟୁରୀ ଆଣି 7 ଖଣ୍ଡ କରିଦେବି। ସତକୁ ସତ ତହିଁଆର ଦିନ ଗଜାରୁ 2ଟି ପତ୍ର ହେଇଛି। ଏହିପରି ନିତି ପାଣି ଦେଲାବେଳେ କଲରା ଗଛକୁ ଡରାଏ। ଚାହୁଁ ଚାହୁଁ ଦିନକୁ ଦିନ 4 ପତ୍ର ଦେଲା, ଲଟା ମାଡ଼ିଲା, କଲରା କଷିଟିଏ ହେଲା। ପଛକୁ କଲରାଟି ପାଚିଗଲା। ଅନନ୍ତା ଏହି କଲରାଟିକୁ ଦେଖି ଭାରି ଖୁସି ଥିଲା। ବାଟରେ ଯିଏ ଯେତେ ଲୋକ ଆସନ୍ତୁ ସମସ୍ତଙ୍କୁ କଲରାଟିକୁ ଦେଖାଉଥାଏ ଆଉ ଭାରି ଖୁସି ହେଉଥାଏ। ମନେ ମନେ ଭାରି ଗର୍ବ ଅନୁଭବ କରେ। ପାଚିଲା କଲରାକୁ କାଉ ଭାରି ଭଲ ପାଏ। ଡାମେରା କାଉଟି କଲରାଟିକୁ ଦେଖି କହିଲା, ହେ କଲରା, ମୁଁ ତୋତେ ଖାଆନ୍ତି। କଲରା କହିଲା, ଯା ମାମୁଁ ଘର କୂଅରେ ଥଣ୍ଟ ଧୋଇ ଆସିବୁ, ତାପରେ ମୋତେ ଖାଇବୁ। କଲରା କଥା ଶୁଣି କାଉ ଯାଇ ମାମୁଁ ଘର କୂଅ ପାଖରେ ପହଞ୍ଚିଲା। କୂଅକୁ କହିଲା, ରେ କୂଅ ଦେ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀବେଣ୍ଟ। କୂଅ କହିଲା, ଯା କୁମ୍ଭାର ଘରୁ କଳସଟିଏ ଆଣିମୁ, ପାଣି କାଢ଼ି ପିଇବୁ। କୁଆ କୁମ୍ଭାର ଘରକୁ ଗଲା। ଯାଇ କହିଲା, ଦେ କୁମ୍ଭାର କଳସ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀବେଣ୍ଟ। କୁମ୍ଭାର କହିଲା, ଯା ବିଲରୁ ମାଟି ଆଣିମୁ, ମୁଁ କଳସ ଗଢ଼ିଦେବି। କୁଆ ଯାଇ ବିଲରେ ପହଞ୍ଚିଲା। କହିଲା, ରେ ବିଲ ଦେ ମାଟି, ଗଢ଼ୁ କୁମ୍ଭାର କଳସ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀବେଣ୍ଟ। ବିଲ କହିଲା, ଯା ମିରିଗ ପାଖରୁ ସିଂହ ଆଣେ, ମାଟି ଖୋଳିବୁ, ତାପରେ ତୁ ନବୁ। କୁଆ ଯାଇ ମିରିଗ ପାଖରେ ପହଞ୍ଚିଲା। କହିଲା, ରେ ମିରିଗ ଦେ ସିଂହ, ଖୋଳେ ମାଟି, ଗଢ଼ୁ କୁମ୍ଭାର କଳସ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀବେଣ୍ଟ। ମିରିଗ କହିଲା, ଯା କାଳିଗାଈଠୁ ଦୁଧ ଆଣିକି ଆସିବୁ, ମୁଁ ପିଇଲେ ସିଂହ ଦେବି। ତାପରେ କାଉ ଯାଇ କାଳିଗାଈ ପାଖରେ ପହଞ୍ଚିଲା। କାଳିଗାଈକୁ କହିଲା, ରେ କାଳିଗାଈ ଦେ ଦୁଧ, ପିଉ ମିରିଗ, ଦେଉ ସିଂହ, ଖୋଳେ ମାଟି, ଗଢ଼ୁ କୁମ୍ଭାର କଳସ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀବେଣ୍ଟ।
କାଳି ଗାଈ କହିଲା, ମୋତେ ହିଡ଼ରୁ ଘାସ ଆଣିକି ଦେ, ମୁଁ ତାପରେ ଦୁଧ ଦେବି। କୁଆ ଯାଇ ହିଡ଼ ପାଖରେ ପହଞ୍ଚିଲା। କହିଲା, ରେ ହିଡ଼, ଦେ ଘାସ, ଖାଉ କାଳି ଗାଈ, ଦଉ ଦୁଧ, ପିଉ ମିରିଗ, ଦଉ ଶିଙ୍ଘ, ଖୋଳେ ମାଟି, ଗଢ଼ୁ କୁମ୍ଭାର କଳସ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀବେଣ୍ଟ। ହିଡ଼ କହିଲା, ଯା କମାର ଘରୁ ଦା ଆଣେ, ଘାସ କାଟିକି ନେଇକି ଯିବୁ। କୁଆ ଯାଇ କମାରଶାଳରେ ପହଞ୍ଚିଲା। କମାରକୁ କହିଲା, ରେ କମାର, ଦେ ଦା, କାଟେ ଘାସ, ଖାଉ କାଳି ଗାଈ, ଦଉ ଦୁଧ, ପିଉ ମିରିଗ, ଦଉ ଶିଙ୍ଘ, ଖେଳେ ମାଟି, ଗଢ଼ୁ କୁମ୍ଭାର କଳସୀ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀବେଣ୍ଟ। କମାର ମନେ ମନେ କହିଲା, ତୁ ତ ଛୋଟ କୁଆଟିଏ, ଆଉ ତୋର ପୁଣି ଏତେ ନଜର, ରହ ଦଉଛି ଚେଙ୍ଗେ। କୁଆକୁ କହିଲା, ତୋର ତ ହାତ ନାହିଁ, କେଉଁଥିରେ ଦା ନେବୁ? କୁଆ କହିଲା, ମୋ ଥଣ୍ଟ ଭିତରେ ଥୋଇଦେ, ମୁଁ ନେଇଯିବି। ତାପରେ କମାରଟି ଦା ଖଣ୍ଡକ ଭାରି ଜୋରରେ ନିଆଁରେ ତତେଇ ଦେଲା, କୁଆର ଥଣ୍ଟରେ ରଖିଦେଲା। କୁଆଟି ଛଟପଟ ହୋଇ ମରିଗଲା। ତା ପରଦିନ ଅନନ୍ତାର ମା ଅନନ୍ତା ପାଇଁ ପାଚିଲା କଲରାଟି ବଢ଼ିଆ ସେ ଭାଜିଦେଲା। ସିଏ ମନ ଖୁସିରେ ପେଟ ପୂରେଇ ଖାଇଲା। ମୋ ପାଇଁ ବି ଖଣ୍ଡେ ରଖିଲାନି, ଜାଣିଛ ପିଲେ? ହଉ, ମୋ କଥାଟି ସରିଲା, ଫୁଲ ଗଛଟି ମରିଲା।
ଧନ୍ୟବାଦ।